ସୋ ଗାଇସ୍, ଏଇଠି ଆମର ପତାକା ଲଗା ହେଇସାରିଛି ଆମ ଛାତ ଉପରେ, ଦେଖିପାରୁଥିବ, ବହୁତ ବଢ଼ିଆ ଉଡ଼ୁଛି ବି। So hey guys, welcome back to my channel. So ଏବେ ହେଇଯାଇଛି 11:30, ମୁଁ ଉଠି ସାରିଛି। ଆଉ ହଁ, ସକାଳୁ ବହୁତ ଜୋରେ ବର୍ଷା ପକାଉଛି ପୁରା, ମାନେ ବାହାରକୁ ତ ବାହାରିବାର କ୍ୱେଶ୍ଚନ୍ ହିଁ ଉଠୁନି। ଆଉ ହଁ, ମୁଁ ବ୍ଲଗିଂଟା ମାସ୍କ ପିନ୍ଧିକି କ'ଣ ପାଇଁ କରୁଛି, ଆଉ ପୂର୍ବ ବ୍ଲଗ୍ରେ ଆପଣ ଜାଣିପାରିବେ। ପୂର୍ବ ବ୍ଲଗ୍ଟାକୁ ଦେଖନ୍ତୁ, ତାକି ଜାଣନ୍ତୁ କି ମୁଁ ଘର ଭିତରେ ମାସ୍କ କ'ଣ ପାଇଁ ପିନ୍ଧୁଛି। ଏମିତି ଆଉ ଲଗାତାର 4 ଦିନ ଆପଣଙ୍କୁ ଦେଖିବାକୁ ପଡ଼ିବ କି ମୁଁ ମାସ୍କ ପିନ୍ଧିକି ବ୍ଲଗ୍ କରୁଛି। ତ ହଁ, ବାସ୍ ଏଇଆ। ଆଉ ମୁଁ ଉଠି ସାରିଛି, ଏବେ ବ୍ରସ୍ କରିବି, ତାପରେ ବ୍ରେକଫାଷ୍ଟ ଖାଇବି। ଆଉ ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ବର୍ଷା ବହୁତ ଜୋରେ ପକାଉଛି। କ୍ୟାମେରାରେ ତ ଦେଖିପାରୁଥିବେ, ରେନ୍ ଡ୍ରପ୍ସ ଗୁଡ଼ା ଦେଖାଯାଉଛି। ବହୁତ ଜୋରେ ବର୍ଷା ପକାଉଛି, ବାହାରକୁ ତ ଟୋଟାଲ୍ ଯାଇ ହିଁ ହେବନି। ଆଉ ଗାଡ଼ି ବାହାର କଲେ ତ ଗାଡ଼ି ପୁରା କାଦୁଅ ହେଇଯିବ, ବହୁତ ଜୋରେ ବର୍ଷା ପକାଉଛି। ଆଣ୍ଡ ଏଇଠି ଦେଖିପାରୁଥିବ ମମି ଶୋଇଛି, କାହିଁକିନା ପାଗ ବି ସେଭଳିଆ ଦେଇଛି। ମମି, କ'ଣ ପାଇଁ ଶୋଇଛୁ?
କାମ ସରି ଶୋଇଛି ଯେ ବର୍ଷା ପାଗ ସକାଶେ।
ବର୍ଷା ପାଗରେ ପୁରା ନିଦ ଲାଗେ ନା? ଏଇଭଳିଆ ପାଗରେ କିଛି କରିବାକୁ ଇଚ୍ଛା ହବନି। ଆଉ ଯଦି କିଛି କାମ ଥିବ ଇମ୍ପୋର୍ଟାଣ୍ଟ, ସେଟା ସରେଇ ଦବୁ ଜଲ୍ଦି ଜଲ୍ଦି, ତାପରେ ଶୋଇପଡ଼ିବୁ।
ରୋଷେଇ ସାରିକି ଟିକେ ଶୋଇଛି ଆଉ।
ହଉ ହଉ, ଶୋଇପଡ଼ ଶୋଇପଡ଼। ସୋ ଗାଇସ୍, ବର୍ଷା ହେଉଛି, କୁଆଡ଼େ ବାହାରିକି ଯାଇପାରୁନି, କିନ୍ତୁ ବର୍ଷାରେ ହିଁ ଇଚ୍ଛା ହେଉଛି କୁଆଡ଼େ ଯାଇକି ବାହାରିକି ଯାଇକି ବୁଲାବୁଲି କରିକି ଆସିବା ପାଇଁ। ଆଉ ଟିକେ ମମି ଆଜି କିଛି ଖାଇବାକୁ କରିଛୁ? ଆଜି ମମି ଚିକେନ୍ କରିଛି। ଆଉ ଜଳଖିଆର କିଛି ହେଇନି। ମୁଁ ଡାଇରେକ୍ଟ ଲେଟ୍ରେ ଉଠିଲି, ଡାଇରେକ୍ଟ ମୁଁ ଲଞ୍ଚ ହିଁ କରିଦେବି, ଆଜି କିଛି ବ୍ରେକଫାଷ୍ଟ ନାହିଁ। ତ ଏଇ ଟାଇମ୍ରେ ଇଚ୍ଛା ହେଉଛି ଯାଇକି ଟିକେ ବାହାରେ ବରା ତରକାରୀ କିମ୍ବା ଇଟଲି ଘୁଗୁନି ଏମିତି କିଛି, ଇଟଲି ସାମ୍ବର ଏମିତି କିଛି, ଦୋସା ଏମିତି କିଛି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ବର୍ଷା ଜୋରରେ ହେଉଛି, ଯାଇ ତ ହେବନି। ଆମେ ଏଇ ବାହାରକୁ ଏଇ ଜାଗାକୁ ଗେଟ୍ ଖୋଲିକି ଏଇ ଜାଗାକୁ ବି ଯାଇପାରିବାନି, ଏଇନା ବର୍ଷା ହେଉଛି। ଆଉ ଗାଇଜ୍, ବର୍ଷା ହେଉଛି ବୋଲି ମୁଁ ଛାତ ଉପରକୁ ଯାଇକି ଭିଡ଼ିଓ ବନେଇ ପାରୁନି। ମୋତେ ଭଲ ଲାଗୁନି, ଘର ଭିତରେ ଖାଲି କ'ଣ ଭିଡ଼ିଓ କରିବି, ଆପଣମାନଙ୍କୁ କ'ଣ ଦେଖେଇବି? ଖାଲି ବର୍ଷା ବିଷୟରେ ହିଁ କହୁଛି, କ'ଣ ଦେଖେଇବି ଜାଣିପାରୁନି ନା। ବର୍ଷା ହେଉଛି ବା, କାହିଁକିନା ବର୍ଷା ଯେଉଁଦିନ ନ ହେଉଥାଏ, ଏମିତି ବାହାରେ ଯାଇକି ବାହାର ଭ୍ୟୁଜ୍ କିମ୍ବା କିଛି ଗୋଟେ କାମ ପଡ଼େ, ଘରର ହିଁ କାମ ପଡ଼େ, ମୁଁ ଯାଏ, ଆପଣମାନଙ୍କୁ ବି ଦେଖେଇଦିଏ, ତ ହେଇଯାଏ। ତ ଏବେ କିମ୍ବା ଘର ଭିତରେ ବି ଥିଲେ, ବର୍ଷା ଯଦି ନ ହେଉଥାଏ, ମୁଁ ଛାତ ଉପରେ ଯାଇକି ଆପଣ ଭିଡ଼ିଓ କରିକି କିଛି ବି କହିପାରେ, ଆପଣଙ୍କୁ ଦେଖେଇଦିଏ। କିନ୍ତୁ ଏବେ କିଛି ବି ହେଇପାରିବନି, ଲାଇକ୍ ବର୍ଷା ହେଉଛି, ମୁଁ ବାହାରକୁ ବି ଯାଇପାରିବିନି, ଆଉ ଘରେ ଅଛି, ବର୍ଷା ହେଉଛି, ଛାତ ଉପରକୁ ବି ଯାଇପାରିବିନି। ସୋ ଗାଇଜ୍, ବର୍ଷା ଦିନରେ ତ ଏମିତି ସବୁଆଡ଼େ ପାଣି ହେବ ଆଉ ମାଛି ବି ହେବେ, ଆଉ ବହୁତ ମାନେ ଖରାପ ଲାଗେ। ତ ମୁଁ ଏଠି ଢାଳୁଛି ଫିନାଇଲ୍। ଫିନାଇଲ୍ ଢାଳିଦେଲେ ଗନ୍ଧ ବି ହେବନି, ଗୋଟେ ସ୍ମେଲ୍ ଆସେ ଯେଉଁଟାକି ଖରାପ ଲାଗେ, ତ ସେଇଟା ବି ହେବନି, ଆଉ ମାଛି ବି ହେବେନି, କିଛି ଖରାପ ବି। କ'ଣ କହିଲୁ? ଭିଡ଼ିଓରେ ଗପିବେ? କ'ଣ ଗପିବେ ଭିଡ଼ିଓରେ? ଗୋଟେ ଗୋଟେ ଗୋଟେ।
ଆଜି କଣ କରିବି, ଖାଲି ଗପ ଗପିବି।
ସୋ ଗାଇଜ୍, ଲଞ୍ଚ ଆମର ଆସିଯାଉଛି। ଏଇଟା ହେଉଛି ଅରୁଆ ଭାତ ଆଉ ଚିକେନ୍ କରି। ଚିକେନ୍ ସହିତ ଆଉ କିଛି ଦରକାର ହିଁ ନାହିଁ, ଭାତ ଚିକେନ୍ କରି। ସୋ ଗାଇଜ୍, ମୋ ପାଖରେ ଅଛି ଇଣ୍ଡିଆନ୍ ଫ୍ଲାଗ୍। ଏଇଟା ଚାଲନ୍ତୁ ଛାତ ଉପରେ ଆମେ ଲଗେଇଦେବା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ଦେଖନ୍ତୁ, ଏମିତି କିଛି ୱେଦର ଅଛି। ଛାତ ଉପରକୁ ମୁଁ 2-3 ଦିନ ପରେ ହିଁ ଆସିଛି। ଛାତ ଉପରେ ପୁରା ହିଁ ବର୍ଷା ଏବେ ବି ପକାଉଛି। ସୋ ଗାଇସ୍, ଏଇଠି ଆମର ପତାକା ଲଗା ହେଇସାରିଛି ଆମ ଛାତ ଉପରେ, ଦେଖିପାରୁଥିବ, ବହୁତ ବଢ଼ିଆ ଉଡ଼ୁଛି ବି।
जिंदगी ऐसी जीत अब चाहे जिंदगी है।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା, ଇଭିନିଂ ହେଇଗଲାଣି। ତ ବାହାର ତ କୁଆଡ଼େ ଯାଇ ହେଉନି, କାହିଁକିନା ବର୍ଷା ପୁରା ଲାଗିକି ରହିଛି। ତ ମୁଁ ଭାବୁଛି ଘରେ ଗୋଟେ, ମୁଁ କର୍ନ ଆଣିଥିଲି, ସ୍ୱିଟ୍ କର୍ନ ଆଣିଥିଲି, ଗୋଟେ ବଞ୍ଚାଇଛି, ତ ସେଇଟା ଆମେରିକାନ୍ କର୍ନ କରିକି, କ୍ରିସ୍ପି କର୍ନ କରିଦେଇକି ସେଇଟା ଖାଇଦେବା। ତ ଏଇଠି ଦେଖିପାରୁଥିବ, ଏଇଠି ଅଛି ଆମର କର୍ନ। ସୋ ଗାଇଜ୍, କର୍ନସ୍ ଗୁଡ଼ା ମୁଁ ତ ଛଡ଼େଇଦେଲି, ଏତିକି କିଛି କର୍ନସ୍ ବାହାରିଲା। ଆଉ ଚାଲ ଗରମ ପାଣିରେ ପକାଇଦେବା।
ସୋ ଗାଇଜ୍, ଏଇଠି ଅଛି ଆମର କର୍ନ, ଏଇଠି ହେଉଛି ପାଣି ଗରମ। ତ ପାଣି ଗରମ ହେଇସାରିଲା ପରେ ଏ କର୍ନସ୍ ଗୁଡ଼ା ଏଥିରେ ପକାଇଦେବା। ପାଣି ତ ଗରମ ଏପଟେ ଦେଖିପାରୁଥିବ, ଫୁଟି ଆସିଲାଣି। ତ ଚାଲ, ଏବେ କର୍ନସ୍ ଗୁଡ଼ା ପକାଇଦେବା।
ଟିକେ ଆଉ ଟିକେ ଫୁଟୁ।
ହଁ।
ମତେ ପକା।
ଆଉ ଟିକେ ଫୁଟୁ, ପକାଇଦେବି ତ?
ପକା।
ତ ଚାଲନ୍ତୁ ଗାଇଜ୍, ଏବେ ପକାଇଦେବା କର୍ନସ୍। ତ ଗାଇଜ୍, ଏଇଠି ଆମ କର୍ନସ୍ ଗୁଡ଼ା ସିଝି ସାରିଲାଣି। ଏବେ ଗ୍ୟାସଟା ବନ୍ଦ କରିଦେ। କର୍ନସ୍ ଗୁଡ଼ା ବାହାରି ଯାଉଛି ଗୋଟେ ଜାଗାରେ, ଦେଖିପାରୁଥିବ, ଗୋଟେ ଜାଲିରେ। ପୁରା ଧୂଆଁ ଧୂଆଁ। ତ ଗାଇଜ୍, ଏଇଠି ଗୋଟେ ପ୍ଲେଟ୍ରେ ଆମେ କର୍ନସ୍ ଗୁଡ଼ା ବାହାର କରିଦେଇଛୁ। ଏବେ ପଡ଼ିବ ଏଥିରେ କର୍ଣ୍ଣଫ୍ଲାୱାର। ବାସ୍, କର୍ଣ୍ଣଫ୍ଲାୱାର ଏତିକି ପଡ଼ିଲା, ଦେଖନ୍ତୁ। ତ ଗାଇଜ୍, ଏବେ ପଡ଼ିବ ମଇଦା। ପଡ଼ିଲା ମଇଦା। ଆଉ ଟିକେ ପକା, ଅଳ୍ପ ପକେଇବୁ।
ଏଟା ଫେର କଢ଼ା ହବ, ଏଟା କ'ଣ ହବ?
ଗାଇଜ୍, ଏତିକି ସବୁ ପରେ ଲୁଣ ଟିକେ ପଡ଼ିବ।
ଟିକେ।
ସୋ ଗାଇଜ୍, ତାପରେ ପଡ଼ିବ ଲଙ୍କା ଗୁଣ୍ଡ ଟିକେ। ବାସ୍ ବାସ୍। ତ ଗାଇଜ୍, ଆପରେ ଆକୁ ପୁରା ଆରାମସେ ଗୋଳା ହେଉଛି। ଗାଇଜ୍, ସେଟା ଗୋଳେଇ ସାରିଲା ପରେ ଏ ଗୁଣ୍ଡ ଗୁଡ଼ା କ'ଣ କରିବେ ନା ସେପାରେଟ୍ କରିଦେବେ। ତ ଆର ପ୍ରୋ ଟେକ୍ନିକ୍ ହେଉଛି ଟିକେ ଏମିତି ଧରିକି ବାଡ଼େଇ ଦେଲେ ସେ ସବୁ ଗୁଣ୍ଡ ଗୁଡ଼ା ଗଳି ପଡ଼ିବ। ଗାଇଜ୍, ତେଲ ତ ଏମିତି କିଛି ତାତିଲାଣି। ତ ଚାଲ, ଏଇଟା ପକେଇଦେବା। ଆଉ ପକେଇଦେ।
ऐसी जीत अब चाहे जिंदगी है।
ତ ମମି କହ, ଆମର ବ୍ଲଗିଂ ଚ୍ୟାନେଲଟା ହେଇଗଲାଣି କୁକିଂ ଚ୍ୟାନେଲ୍, କେମିତି ଲାଗୁଛି?
ଚଳିବ।
ଚଳିବ ତ?
ଆଉ କରିକି ଛାଡ଼ିଲେ ହେଲା।
ଯେଉଁମାନେ ଦେଖିବେ ସେମାନେ ତାଙ୍କୁ ଭଲ ଲାଗିବ ତ? ହଁ, ତୁ ରୋଷେଇ କରୁଛୁ ତ ଭଲ ଲାଗିବ।
ସେଇଟା ତାଙ୍କ ଉପରେ ନିର୍ଭର କରେ। ତତେ ଯିଏ ଲାଇକ୍ କରିବ, ନିଶ୍ଚିତ ଭଲ ପାଇବ।
ତ ଗାଇସ୍, ମମି ଏଇଟା ଛାଣିକି ଗୋଟେ ସାଇଡ଼୍ କରି ରଖିଛି, ଏମିତି କିଛି ଦେଖାହେଉଛି। ଆଉ ଏଇଟା ସାଇଡ଼୍ରେ ଯେଉଁଟା ଅଛି, ଏଗୁଡ଼ା ବି ଛାଣିଦେବା। ତ ଗାଇସ୍, ଏଇଟା ତ ଏମିତି ହେଉଛି। ମୁଁ ଏଇଟା ବାସ୍ କହିବାକୁ ଚାହୁଁଛି, ଆପଣ ଯାଇକି ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ଘରେ ହିଁ ଏମିତି ବନେଇକି ଆପଣମାନେ ବି ଖାଇପାରିବେ। ଏହାର ତ ପ୍ରୋସିଜିଅର୍ ସବୁ ମୁଁ ଆପଣଙ୍କୁ କହିଦେଲି। ଆଉ ଏଇଟା ଯଦି ନ ଦେଖନ୍ତି, ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିଦେବେ କେମିତି କ'ଣ ପ୍ରୋସିଜିଅର୍, ଆପଣମାନେ ବି କରିକି ଖାଇପାରିବେ। ତ ଏଇଟା କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ହଁ, ସାଇଡ଼୍ରେ ଗୋଟେ ଘରେ ଡ୍ରିଲ୍ ଚାଲିଛି, ସେଥିପାଇଁ ଏମିତି କିଛି ସାଉଣ୍ଡ ଆସୁଥିବ, ସେଇଟା ପ୍ଲିଜ୍ ଇଗ୍ନୋର କରିଦେବେ। ସୋ ଗାଇସ୍, କ୍ରିସ୍ପି କର୍ନ ଏମିତି କିଛି ଦେଖାହେଉଛି। ଗାଇସ୍, ଫାଇନାଲି ଏମିତି କିଛି ଦେଖାହେଉଛି ଆମର କ୍ରିସ୍ପି କର୍ନ ଗାର୍ନିସିଂ ପରେ। ତ ଚାଲ, ଏଇଟା ଖାଇଦେବା। ମମି, ଏତିକି ହେଇଛି।
ଠିକ୍ ଅଛି।
ଏକା ଖାଇବି?
ହଁ, ଖା।
ଆଉ ମିଶିକି ଖାଇବା। ଆଉ ଦୁଇଟା ସ୍ପୁନ୍ ନେଇକି ଆ। ତ ଗାଇସ୍, ଏଇଟା ହେଉଛି କ୍ରିସ୍ପି କର୍ନ। ଆର ଖାଇକି ମମି ରିଭ୍ୟୁ ବତେଇବ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ହଉ ଗାଇସ୍, ସିରିୟସଲି କହିବାକୁ ଗଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହେଇଛି। ରେଷ୍ଟୁରାଣ୍ଟରୁ ଆଉ ଟିକେ ଭଲ ଭଲସେ ହେଇଛି, କାହିଁକିନା ଏଇଟା ମମି କରିଛି। ତ ଗାଇସ୍, ଏଇଟା ସାଙ୍ଗେ ସାଙ୍ଗେ ଚାଲ ଖାଇଦେବା, ତାପରେ ଆପଣଙ୍କୁ ଦେଖାହେଉଛି। ସୋ ଗାଇଜ୍, ଏବେର ଟାଇମ୍ ହେଇଗଲାଣି 9ଟା। ଡିନର୍ ବି ପ୍ରିପେୟାର ହେଇସାରିଲାଣି। ଡିନର୍ ମୁଁ ଏବେ କରିଦେବି। ଡିନର୍ କରିସାରିଲା ପରେ ଏଇ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାର ଅଛି ଆଉ ଅପଲୋଡ଼ ବି କରିବାର ଅଛି, ତାକି ଆପଣ ବହୁତ ଆରାମସେ ଏନ୍ଜୟ କରିକି ଏଇ ଭିଡ଼ିଓଟା ଦେଖିପାରିବେ। ତ ଏବେ ଏଇ ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care, bye.